ଗୁରୁପ୍ରିୟା ସେତୁ କାମ ସରିଲା, ଉଦ୍ଘାଟନ ବି ହେଲା। ସବୁ ବାଧାର ମୁକାବିଲା କରି ମାଲକାନଗିରି ବିଚ୍ଛିନ୍ନାଞ୍ଚଳକୁ ଯୋଡ଼ିଲା। ତେବେ ଏବେ ଖର୍ଚ୍ଚକୁ ନେଇ ସିଏଜିଙ୍କ କେଁ ପରେ ସରକାରଙ୍କୁ ବିରୋଧୀ କାଠଗଡ଼ାକୁ ଟାଣିଛନ୍ତି। ବିଜେପି ଦୁର୍ନୀତି ଅଭିଯୋଗ ଆଣିଥିବା ବେଳେ କଂଗ୍ରେସ କହିଛି ସରକାର ଠିକାଦାରଙ୍କୁ ପୋଷିଛନ୍ତି। ବିଜେଡି କହିଛି ପ୍ରମାଣ ଥିଲେ ଉପଯୁକ୍ତ ଫୋରମରେ ଅଭିଯୋଗ କର।
ଗୁରୁପ୍ରିୟା ସେତୁ ନିର୍ମାଣରେ 74 କୋଟି ଟଙ୍କାର ଅନିୟମିତତା ଅଭିଯୋଗ। ପୂର୍ତ୍ତ ବିଭାଗ ସଚିବଙ୍କୁ ଡେପୁଟି ସିଏଜି ରିପୋର୍ଟ ମାଗିବା ପରେ ଆକ୍ରମଣାତ୍ମକ ମୁଦ୍ରାରେ ବିରୋଧୀ। ସିଧା ସରକାରୀ ଦଳ ଆଡ଼କୁ ଅଙ୍ଗୁଳି ଉଠାଇଛି ବିଜେପି। ଅଭିଯୋଗ କରିଛି, ଗୁରୁପ୍ରିୟା ସେତୁ ନିର୍ମାଣରେ ଦୁର୍ନୀତି ହୋଇଛି। ଡଙ୍ଗାରେ ଜିନିଷ ବୋହିବା ନେଇ 24 କୋଟିର ଘୋଟାଲା ଅଭିଯୋଗ ଆଣିଛି ବିଜେପି। କଂଗ୍ରେସ ମଧ୍ୟ ସରକାରଙ୍କୁ ଟାର୍ଗେଟ କରିଛି।
ଗୁରୁପ୍ରିୟା ସେତୁ ତାଙ୍କ ଡିପାର୍ଟମେଣ୍ଟର, ୱାର୍କ ଡିପାର୍ଟମେଣ୍ଟର ଅଣ୍ଡର ସେକ୍ରେଟାରୀ ନିଜେ ଲେଖୁଛି ଯେ 73 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଟେଣ୍ଡର ବାହାରେ ଦିଆଯାଇଛି, ଯେଉଁ କି ପ୍ରୋଭିଜନ୍ ନଥିଲା କି କିଛି ନଥିଲା, ସେଠି ଦିଆହେଇଛି। ତେଣୁ ଇଏ ଗୋଟେ ଦୁର୍ନୀତିର ନୂତନ ଦିଗ ଓଡ଼ିଶାରେ।
ବ୍ରିଜ୍ ହଉ, ଇଏ ଉଦ୍ଦେଶ୍ୟ ନୁହଁ। ଉଦ୍ଦେଶ୍ୟ ହେଉଛି ଯେ ତା ଭିତରୁ କେତେ ଅର୍ଥ ଆତ୍ମସାତ କରାଯାଇପାରିବ। ଏବଂ ଯେଉଁ ଘଟଣାକୁ ବର୍ତ୍ତମାନ ଉଜାଗର କରିଛନ୍ତି ସିଏଜି, ସେ କେତେବେଳେ କହିଛନ୍ତି ନା କମ୍ପ୍ଲାଏନ୍ସ ରିପୋର୍ଟ ମାଗିଲା ପରେ ଯେଉଁ କମ୍ପ୍ଲାଏନ୍ସ ସେମାନେ ଦେଇଛନ୍ତି, ତାଙ୍କର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଦେଇଛି, ତାରି ଆଧାରରେ ପୁଣି ବର୍ତ୍ତମାନ ସିଏଜି ଏ କଥାକୁ ଉଲ୍ଲେଖ କରିଛନ୍ତି। ଡଙ୍ଗାରେ ପେଟ୍ରୋଲ, ତେଲ, ଡଙ୍ଗା, ଲଞ୍ଚ ଏଇ ମାଧ୍ୟମରେ ଭିତରକୁ ଜିନିଷ ଯାଇଛି ଆସିଛି, ସେଥିରେ 24 କୋଟି ଟଙ୍କା ଖର୍ଚ୍ଚ ହେଇଛି।
ସେପଟେ ବିଜେଡି କହିଛି, ଅଭିଯୋଗ ପଛରେ କେବଳ ରାଜନୀତିକ ଅଭିସନ୍ଧି ରହିଛି। ତଥ୍ୟ ପ୍ରମାଣ ଥିଲେ କାହିଁକି ଉପଯୁକ୍ତ ଫୋରମରେ ଅଭିଯୋଗ କରୁନାହାନ୍ତି ବୋଲି ପ୍ରଶ୍ନ କରିଛି ବିଜେଡି।
ଯେତେବେଳେ କେନ୍ଦ୍ର ସରକାରଙ୍କର ରେଟ୍ ଅନୁସାରେ ରାଜ୍ୟ ସରକାର ଫିକ୍ସ କରିଛନ୍ତି ଏବଂ ଏ ବିଷୟରେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଅବଗତ କରାଇଛନ୍ତି, ସେତେବେଳେ ଭାରତୀୟ ଜନତା ପାର୍ଟି ଏହି ପ୍ରସଙ୍ଗ ଉଠାଇବାରୁ ଜଣାପଡ଼ୁଛି, ଗୁରୁପ୍ରିୟା ସେତୁ ହେଲା ପରେ ଯେଉଁ ଓଡ଼ିଶାର ଜନସାଧାରଣ ଉପକୃତ ହେଉଛନ୍ତି ଏବଂ ସେଥିପାଇଁ ନବୀନ ବାବୁଙ୍କ ନେତୃତ୍ୱକୁ ଏବଂ ବିଜୁ ଜନତା ଦଳକୁ ଲୋକଙ୍କ ସମର୍ଥନ ବଢ଼ୁଛି, ସେଥିପାଇଁ ଈର୍ଷାନ୍ୱିତ ହୋଇ କି ଭୟଭୀତ ହୋଇ ଏ ପ୍ରକାର ଅପ୍ରସଙ୍ଗକୁ ପ୍ରସଙ୍ଗ କରିବାକୁ ଚେଷ୍ଟା କରୁଛି।
ଅଡିଟ୍ ରିପୋର୍ଟରେ କୁହାଯାଇଛି, ଓଡ଼ିଶା ପବ୍ଲିକ ୱାର୍କର୍ସ ଡିପାର୍ଟମେଣ୍ଟ କୋଡ୍ ଏବଂ ଓଡ଼ିଶା ଆନାଲିସିସ୍ ରେଟ୍ର ଉଲ୍ଲଂଘନ କରାଯାଇଛି। ଡଙ୍ଗା ଦ୍ୱାରା ନିର୍ମାଣ ସାମଗ୍ରୀ ବା ସରଞ୍ଜାମ ପରିବହନ ବାବଦକୁ ଠିକା ସଂସ୍ଥାକୁ ଅଧିକ 24 କୋଟି ଟଙ୍କା ଦିଆଯାଇଥିବା ଅଡିଟ୍ ରିପୋର୍ଟରେ ଦର୍ଶାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପ ବେହେରା, ଶକ୍ତିଜିତ ପଣ୍ଡାଙ୍କ ସହିତ ମହେଶ ପ୍ରସାଦ ନନ୍ଦ ଓ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।